ଆଚ୍ଛା ବାବା, ଇଏ ସାତ ସମୁଦ୍ର ତେର ନଈ ପାର ହୋଇ ଆଜି ପହଞ୍ଚି ଗଲେ କୋଉଠି ବାବା?
ଆଚ୍ଛା, ଆଚ୍ଛା ବାବା, ଶାକ ସିଙ୍ଗା।
ଓହୋ, କି ମଠ, କି ଆନନ୍ଦ! ସତେ ଆଜି ଶିବ ମହାପ୍ରଭୁ ମାନେ କିଛି ଆମ ପ୍ରତି ଅନୁଦାନ କରିଛନ୍ତି।
ହଁ ବାବା।
ହଉ ବାବା, ତାହେଲେ ପଦେ ଅଧା ଢଗ ହଉ। କଲେ ଖାଦ୍ୟ ଖାରେ ମନ,
ମାଂସ ପାଣି କି
ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ ଯିବୁ ଭବ କଳିକିରେ ବାବା।
ତରି
ଏ ବାବା, ତାହା ନୁହେଁ, ତାହା ନୁହେଁ।
ଆଉ ବାବା କଣ?
କହିଲେ ଭବ ଦରିଆରେ ଧରି କଳରେ, ହେ ମା ପିନ୍ଧି କରେ ଦେଇ ମୁଖରେ, ଏ ଧରି ଥାଏ ବେଲି ଭାଇକି, ଏ ମୁଣ୍ଡେ ନାରୀ ଧରି ତୁଣ୍ଡେ ନେଉଥାଏ, ମାରୁଥାଏ ଦେଇ ପୁତିକି ରେ ବାବା।
ଗୁରୁ
ବ୍ରହ୍ମା ଗୁରୁ ବିଷ୍ଣୁ
ଦେବ ମହେଶ୍ୱର।
ତସ୍ମୈ ଶ୍ରୀ ଗୁରବେ ନମଃ।
ହ୍ୟାଲୋ। ହଉ ବାବା ମାନେ, ଆପଣ ଟିକେ ବିଶ୍ରାମ ନିଅନ୍ତୁ, ବାବା ଆସିବା ପରେ ଜଟିଆ।
ଆଚ୍ଛା ବାବା, ବହୁ ପଥ ପରିଶ୍ରମ କରି ଆଜି ଶାକସିଂହ ମଠରେ ଉପସ୍ଥିତ ହୋଇଛେ।
ଆଚ୍ଛା ବାବା, କରି ହେଇଛେ।
ଏ ବାବା,
ଏ ଗ୍ରାମବାସୀ ମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଦେବାକୁ ପଡିବ। କାହିଁକି? ସାଧୁ ମାନଙ୍କର ଆତିଥ୍ୟ ସତ୍କାର ଯଥାରୂପରେ କରିଥିବାରୁ ତାଙ୍କୁ ଅଶେଷ ସାଧୁବାଦ ଦେବାକୁ ପଡିବ। ଏ ବାବା, ଆପେ ବଞ୍ଚିଲେ ଯୁଗ ଯାଏ, ତେଣୁ ନିଜର କ୍ଲେଶ ନିମନ୍ତେ ପଦେ ଅଧେ ଢଗଢମାଳି ହବ।
ଆଚ୍ଛା ବାବା,
ଏ ମାକୁ ହୋଇଛି 16 ବରଷ,
ଏ ମାକୁ ହୋଇଛି 16 ବୟସ,
ଝିଅ ତ ହେଲାଣି ବୁଢୀ,
ଏ ଝିଅ ତ ହେଲାଣି ବୁଢୀ,
ଏ ନାତୁଣୀ ମୁଣ୍ଡରେ କେଶ ପାଚିଲାଣି,
ନାତୁଣୀ ମୁଣ୍ଡରେ କେଶ ପାଚିଲାଣି,
ଏ ଦେଖିବ ଆସ ଗୋ ଖୁଡି। ଏ ବାବା, ଶୈବ ସମ୍ପ୍ରଦାୟର ପୂଜା ଯଜୁର୍ବେଦର 34 ଅଧ୍ୟାୟରୁ ଶିବ ସ୍ତୁତି ଦୁଇ ପଦ ପଢିବା।
ଆଚ୍ଛା ବାବା,
ଓମ୍ ଜାଗ୍ରତ ଦୁରಂ ଦୈବಂ ତଦୁ ସ୍ୱପ୍ନସ୍ୟ ତଥୈବେତି ଦୁରଙ୍ଗମಂ ଜ୍ୟୋତି ସ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓମ୍ ଦୁରಂ ଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବେତି ଦୁରଙ୍ଗମಂ ଜ୍ୟୋତି ସ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯତ୍ କର୍ମାଣ୍ୟ ପଶୁ ମନସୀଣಂ ଯଜ୍ଞ ଗୃଣନ୍ତି ବିଦଧେ ସୁଧୀରା ଯତ୍ ପୂର୍ବಂ ଯକ୍ଷମନ୍ତ୍ରଃ ପ୍ରଦାନಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆଜି ଶିର ପରେ ଶୋଭା ଶୋଭନ ଶଶୀ, ଶ୍ରୀକଣ୍ଠରେ ନୀଳବର୍ଣ୍ଣ ପ୍ରକାଶୀ, ଶିବା ମନୋହାରୀ କୈଳାସବାସୀ, ଶ୍ରୀଚରଣେ ଧ୍ୟାନ କରୁଛୁ ବସି, ସିନା କି ହୋଇଲୁ ଦୋଷୀ ବାବା କି ହୋ, ନ ଶୁଣ ଆରତ ହେ ପାର୍ବତୀ କାନ୍ତ ବାବା ହୋ, ଭବ ଜଳେ ଗଲୁ ଭାସି। ଆଜି ବନ ବିହାରୀ ଦିଗମ୍ବର ଶିବ, ବଜାଇ ଡମ୍ବରୁ ମୋହିଲ ଦେବ, ବନ୍ଧୁ ଅଛି ଆଜ ଚରଣେ ତବ, ବଡ଼ ଜନରେ ଲଗାଇଛୁ ଭାବ, ବହୁତ କଲ୍ୟାଣ ଦେବ ସଦା ଶିବ, ବହୁତ କଲ୍ୟାଣ ଦେବ। ବସି କରୁଅଳି ପ୍ରଭୁ ଦେବ ଶୁଣି ବାବା ହୋ, ରସାନନ୍ଦେ ଆସ ଦେବ।
ହଉ, ଯାଉ ଆମର ସୌଭାଗ୍ୟ, ପବିତ୍ର ଶ୍ରାବଣ ମାସ ଶେଷ ସୋମବାର ବାବା ମାନଙ୍କୁ ଦର୍ଶନ ହେଲା, ଏଟା ଅତି ଭାଗ୍ୟର କଥା। ତେବେ ସେଇ ହିସାବରେ ଆପଣ ଯୋଉ ଜ୍ଞାନୀ ଗୁଣୀ ଜଣ ଲୋକ, ପ୍ରଥମେ ବାବା ଆସିଥିଲେ ଯୋରା ଗାଡିଆ, ଆପଣ ମତେ କହିବେ ଯେ ଆପଣ ଜ୍ଞାନର ଷଡ଼ ମାର୍ଗ, ଜ୍ଞାନର ଷଡ଼ ମାର୍ଗ କାହାକୁ କୁହାଯାଏ?
ଆଜ୍ଞା, ୟା ପୂର୍ବରୁ ଆମର ଭାଇ ପଢୁଥିଲେ ଯେ ବେଦ କୁଆଡ଼େ ଅଧ୍ୟାୟ ହେଲା, ଏଟା ଆଜି ନୂଆ ଶୁଣିଲୁ ଆମେ। ତେଣୁ ବେଦ ହଉଛି ସାଧାରଣତଃ ଚାରି ପ୍ରକାର ବେଦ, ଋକ୍, ସାମ, ଯଜୁ, ତତ୍ ସମିତ, ଅଥର୍ବ। ତେଣୁ ଯାହାଠାରୁ ଉତ୍ପନ୍ନ ହୁଏ ପ୍ରଥମେ ତାକୁ ମଣ୍ଡଳ କୁହାଯାଏ, ବେଦକୁ ଅଧ୍ୟାୟ କୁହାଯାଏ ନାହିଁ, ପ୍ରଥମ କଥା। ହଉ, ତେଣୁ ଜ୍ଞାନର ଷଢ଼ ଅଙ୍ଗ ଆମର ଲେଖା ହେଇଛି ଶ୍ରୀମଦ ଭଗବତ ଗୀତାରେ ଗୋଟିଏ ପୂର୍ଣ୍ଣାଙ୍ଗ ଶ୍ଲୋକ ଲେଖା ହେଇଛି, ଐଶ୍ୱର୍ଯ୍ୟସ୍ୟ ସମ ଉଗ୍ରସ୍ୟ ଯଶଶ୍ରୀ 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 ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ ଷଡ଼ଭୋଗ ଇତି ରୀତିମି। ଏହି ଛଅଟା ଜିନିଷ ଜ୍ଞାନର ଆଜ୍ଞା ପ୍ରତୀକ ହେଲା।
ଟିକେ କଥା ଆକାରରେ କୁହନ୍ତୁ ଜ୍ଞାନ।
ଆଜ୍ଞା, ପ୍ରଥମେ ହେଲା କଣ ନା ଜ୍ଞାନ, ବୈରାଗ୍ୟ, ଶ୍ରୀ, ଯଶ, କୀର୍ତ୍ତି ଏବଂ ଯାହାକି ଆମର ଐଶ୍ୱର୍ଯ୍ୟ।
ସମାନ ପ୍ରଶ୍ନ ଆଜ୍ଞା ଆପଣଙ୍କୁ।
ଆଜ୍ଞା, ଅପରପକ୍ଷର ବାବାଜୀ ମହୋଦୟ କହିଲେ ଇଏ ହଉଛି ବାନ ଶବ୍ଦର 6ଟା ଲକ୍ଷଣ।
ଶ୍ରୀମଦ ଭାଗବତ ଗୀତା, ଇଏ ବାନ ଶବ୍ଦ ଆମର ଯୋଉ ଭଗ ଏବଂ ବାନ, ସେ ଭଗଟା ପଢିଲେ ବାନଟା ଉତ୍ପତ୍ତି ପ୍ରଳୟ ସତ୍ୟ ଭୂତାନମ ଗତିମ ଗତି ବ୍ୟତି ବିଦ୍ୟା ଅବିଦ୍ୟା ଚ ସତ୍ୟ ଚ ଭଗବାନ ଇତି। ଭଗବାନ ଦିଟା ଅକ୍ଷରକୁ ଆଜ୍ଞା ସେ ପାଠ କଲେ। କିନ୍ତୁ ଆପଣଙ୍କର ପ୍ରଶ୍ନ ହେଲା ଜ୍ଞାନର ଷଢ଼ାଙ୍ଗ କଣ? ଜ୍ଞାନର ଷଢ଼ାଙ୍ଗ ଆଜ୍ଞା ଜ୍ୟୋତିଷ, ଶାସ୍ତ୍ର, ବେଦ, ବେଦାନ୍ତ ଏବଂ ଉପନିଷଦ।
ହଉ, ଯାହା ହଉ, ଆପଣମାନେ ଯାହାକୁ ଜାଣିଥିଲେ କହିଲେ, ଆପଣମାନେ ଧନ୍ୟବାଦର ପାତ୍ର। ଆପଣମାନେ ସସମ୍ମାନ ମଞ୍ଚରୁ ବିଦାୟ ନିଅନ୍ତୁ।